ଆସନ୍ତାକାଲି ଫେବୃଆରୀ 6 ତାରିଖ ଚାଷୀମାନେ 3 ଘଣ୍ଟା ପାଇଁ କରିବେ ଚକା ଜାମ୍, ମଧ୍ୟାହ୍ନ 12ରୁ ଅପରାହ୍ନ 3 ପର୍ଯ୍ୟନ୍ତ। କାରଣ ଆପଣମାନେ ଜାଣନ୍ତି, ଦିଲ୍ଲୀରେ ଯେଭଳି ଭାବରେ ବ୍ୟାପକ ଗୋଟେ କୃଷକ ଆନ୍ଦୋଳନ ଚାଲିଛି, କୃଷକମାନେ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, କୃଷି ଆଇନକୁ ପ୍ରତ୍ୟାହାର କରାଯାଉ। କିନ୍ତୁ ସରକାର ଆମେଣ୍ଡମେଣ୍ଟର କଥା କହିଛନ୍ତି, ସ୍ଥଗିତ କରିବାର କଥା କହିଛନ୍ତି, କୌଣସିଥିରେ ବି କୃଷକ ସଂଗଠନ ରାଜି ହୋଇନାହାନ୍ତି। ସାରା ଦେଶରେ ଆସନ୍ତାକାଲି ମଧ୍ୟାହ୍ନ 12ରୁ ଅପରାହ୍ନ 3 ପର୍ଯ୍ୟନ୍ତ ଚକା ଜାମ୍ କରିବେ କୃଷକ ସଂଗଠନ। ଏ ଚକା ଜାମ୍କୁ ଓଡ଼ିଶାରେ ଯଦି ଆମେ ଦେଖିବା, ନବନିର୍ମାଣ କୃଷକ ସଂଗଠନ ସମର୍ଥନ କରିଛି। କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି କୃଷକ ସଂଗଠନ। ଆସନ୍ତାକାଲି ମଧ୍ୟାହ୍ନ 12ରୁ ଅପରାହ୍ନ 3 ଯାଏ ସାରା ଦେଶରେ ଚକା ଜାମ୍ କରାଯିବ। ଏହାକୁ ସମର୍ଥନ କରି ନବନିର୍ମାଣ କୃଷକ ସଂଗଠନ ମଧ୍ୟ ରାଜ୍ୟରେ ଚକ ଅଖ ଜାମ୍ର ଡାକରା ଦେଇଛି। ନବନିର୍ମାଣ କୃଷକ ସଂଗଠନ ଆବାହକ ଅକ୍ଷୟ କୁମାର କହିଛନ୍ତି, ଦିନ 12ରୁ 3 ଯାଏ ରାଜ୍ୟରେ 22ରୁ 23ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ ଚାଷୀ। କୃଷି ଆଇନକୁ ବିରୋଧ କରି ଚାଷୀମାନେ 2 ମାସରୁ ଅଧିକ ଦିନ ହେଲାଣି ଦିଲ୍ଲୀରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହାରି ମଧ୍ୟରେ 11 ଥର ଚାଷୀ ଓ କେନ୍ଦ୍ର ସରକାର ମଧ୍ୟରେ ବୈଠକ ବସିଥିଲେ ବି ଆନ୍ଦୋଳନର କୌଣସି ପନ୍ଥା ବାହାରି ପାରିଲା ନାହିଁ। ସେପଟେ ଆନ୍ଦୋଳନକୁ ଅଟକାଇବା ପାଇଁ ଅନ୍ନଦାତାଙ୍କୁ ଟାର୍ଗେଟ କରିଛନ୍ତି ସରକାର। ଦିଲ୍ଲୀ ସୀମା ରାସ୍ତାରେ ଦିଲ୍ଲୀ ପୋଲିସ ପକ୍ଷରୁ ପୋତାଯାଇଛି କଣ୍ଟାବାଡ଼ ଓ ବନ୍ଧାଯାଇଛି ଲୁହା ତାର। ସେପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ବିଦେଶୀ ସେଲିବ୍ରିଟିମାନଙ୍କର ଟ୍ୱିଟ୍ ଏବେ ବିଦେଶରେ ଭାରତର ଛବିକୁ ମଳିନ କରିବାରେ ଲାଗିଛି। ବିଦେଶୀ ସେଲିବ୍ରିଟିମାନଙ୍କ ଟ୍ୱିଟ୍ ପରେ ଦିଲ୍ଲୀ ପୋଲିସ ପକ୍ଷରୁ ପୋତାଯାଇଥିବା କଣ୍ଟାବାଡ଼, ଲୁହା ତାରକୁ କିଛି ସ୍ଥାନରୁ ହଟାଇ ନିଆଯାଇଛି। କିନ୍ତୁ କଥା ହେଉଛି, ଆସନ୍ତାକାଲିଠାରୁ ଯେଉଁ ଚକ୍କା ଜାମ୍ର ଆନ୍ଦୋଳନ ଦେଇଛନ୍ତି କୃଷକ ସଂଗଠନ, କିଭଳି ଭାବରେ ଏ ଚକ୍କା ଜାମ୍ ଆନ୍ଦୋଳନ ହେଉଛି, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।